17 ବର୍ଷର MBBS Ganesh. ଆପଣଙ୍କ ଟିଭି ସ୍କ୍ରିନ୍ରେ ଛୋଟ ପିଲା ପରି ଦେଖାଯାଉଥିବା ଏହି ଯୁବକ ଜଣେ ଡାକ୍ତରୀ ଛାତ୍ର। ଗୁଜୁରାଟ ବଡୋଦରାର ଗଣେଶଙ୍କୁ ନିଟ୍ କ୍ୱାଲିଫାଏ କରିବା ସତ୍ତ୍ୱେ ଡାକ୍ତରୀ ପଢ଼ିବା ପାଇଁ ବର୍ଷେ ଅପେକ୍ଷା କରିବାକୁ ପଡ଼ିଥିଲା। ଆଉ ଶେଷରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ତାଙ୍କୁ ଏହି ସୁଯୋଗ ମିଳିଛି। ପିଲାଦିନୁ ଭଲ ପାଠ ପଢୁଥିବା ଗଣେଶ ଦ୍ୱାଦଶ ଶ୍ରେଣୀରେ 82% ନମ୍ବର ରଖିଥିଲେ। ଏହାପରେ ସେ ଡାକ୍ତରୀ ପଢ଼ିବାକୁ ଇଚ୍ଛା କରି ନିଟ୍ ପରୀକ୍ଷା ଦେଇଥିବା ବେଳେ 223 ନମ୍ବର ରଖିଥିଲେ। ହେଲେ ତାଙ୍କ ଉଚ୍ଚତା କମ୍ ହୋଇଥିବାରୁ କଲେଜରେ ଆଡମିସନ ଦେବାକୁ ମନା କରିଦେଇଥିଲେ କର୍ତ୍ତୃପକ୍ଷ। ଗଣେଶଙ୍କ ଉଚ୍ଚତା 3 ଫୁଟ ଓ 72% ଦିବ୍ୟାଙ୍ଗ ହୋଇଥିବାରୁ ଆଡମିସନ ମିଳିନଥିଲା। କଲେଜ କର୍ତ୍ତୃପକ୍ଷଙ୍କ ଯୁକ୍ତି ଥିଲା ଯେ ଉଚ୍ଚତା କମ୍ ହୋଇଥିବାରୁ ସେ ରୋଗୀଙ୍କୁ ଚିକିତ୍ସା କରିବା ପରେ ଅପରେସନ ଓ ଡାଇଗ୍ନୋସିସ୍ କରିବାରେ ସମସ୍ୟା ହେବ। ହେଲେ ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ ଗଣେଶ। ଆଉ ଶେଷରେ କୋର୍ଟ ତାଙ୍କୁ ଆଡମିସନ ଦେବା ପାଇଁ ନିର୍ଦ୍ଦେଶ ଦେବା ପରେ ଗୁଜୁରାଟ ଭାବନଗର ସରକାରୀ ମେଡିକାଲ କଲେଜରେ MBBS ପାଠ ଆରମ୍ଭ କରିଛନ୍ତି ଗଣେଶ। ସବୁଠାରୁ କମ୍ ଉଚ୍ଚତା ଡାକ୍ତର ଭାବେ ତାଙ୍କୁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ମଧ୍ୟ ସ୍ଥାନ ମିଳିପାରେ।